ଅକ୍ଟୋବର 13 ତାରିଖ ରବିବାର, ଅର୍ଥାତ୍ ଆଜି ଓଡ଼ିଶାରୁ ବିଦାୟ ନେଉଛି ମୌସୁମୀ। ଆଜି ଲଘୁଚାପର ରୂପ ନେଇଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହା ଅଧିକ ଘନୀଭୂତ ହୋଇ 16ରୁ 17 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଓଡ଼ିଶାରେ ପଡ଼ିବନି ଏହି ଲଘୁଚାପର ପ୍ରଭାବ। ପୁଣି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ୱିଣ୍ଡିର ପ୍ରାଥମିକ ଆକଳନ, 20 ତାରିଖ ସୁଦ୍ଧା ଲଘୁଚାପ, 22 ତାରିଖ ସୁଦ୍ଧା ନେଇପାରେ ଅବପାତର ରୂପ। ଓଡ଼ିଶା ପୁଣି ଦେଖିବ କି ଅକ୍ଟୋବର ବାତ୍ୟା? ଏସବୁର ଟିକିନିକି ଅପଡେଟ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଟିକିନିକି ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଓଡ଼ିଶାରୁ ବିଦାୟ ନେଉଛି ମୌସୁମୀ, ଆଉ ଦିନେ ଦୁଇ ଦିନ ମଧ୍ୟରେ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ ସେପଟେ ଲଘୁଚାପର ରୂପ ନେଉଛି ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆଉ ଏହା କେତେ ଘନୀଭୂତ ହେବ, ଅବପାତରେ ପରିଣତ ହେବ କି ନାହିଁ ଆକଳନ କରାଯାଉଛି। ତେବେ ଏହା ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇବା ସମ୍ଭାବନା ରହିଛି ଆଉ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଏବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ପ୍ରକ୍ରିୟା ନଥିବାରୁ ବିକ୍ଷିପ୍ତ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ତେବେ ଆସନ୍ତା 7 ଦିନ ମଧ୍ୟରେ ଓଡ଼ିଶାକୁ ବାତ୍ୟା ଭୟ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। କିନ୍ତୁ 20 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଆଉ ଏହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇ ଅଧିକ ଘନୀଭୂତ ହୋଇ ଅଭ୍ୟନ୍ତରୀଣ ବଙ୍ଗୋପସାଗରରେ 22 ତାରିଖ ଆଡ଼କୁ ଅବପାତର ରୂପ ନେଇପାରେ ବୋଲି ୱିଣ୍ଡି.କମ୍ର ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। ଆଉ ଯଦି ଏହି ଆକଳନ ସତ ହୁଏ, ତେବେ ଅକ୍ଟୋବର 25 କିମ୍ବା 26 ତାରିଖ ସୁଦ୍ଧା ପୁଣି ଏକ ଅକ୍ଟୋବର ମାସର ବାତ୍ୟାକୁ ସାମ୍ନା କରିପାରେ ଓଡ଼ିଶା।